ନାଇଁ, ମୁଢ଼ିରେ ପୁରା ଏମିତି ପୁରା ମିକ୍ସ କରାହେବ ଝୋଳଟା। ଚିକେନ୍ ଫିକେନ୍ ତ ଅଛି, ଆଉ କ'ଣ ଏଇଥିରେ ଏମିତି ମିକ୍ସ କରିକି ଖାଇବ ନା କ'ଣ? ରେଡ଼ି ଆଉ ଗୋଳେଇ ଦେବା। ଓହୋ ଭାଇ, ଅଲଗା ପ୍ରକାର ମଜା। ସୋ ଭାଇମାନେ, ଫାଇନାଲି ଆମେ ବାରିପଦା ଆସିଗଲୁ। ଏବେ ବର୍ତ୍ତମାନ ଆମେ ଯିବୁ ମହାପାତ୍ର ହୋଟେଲ। ହଁ, ଆଦିର ଜଣେ ଭାଇ ହେବେ, ତାଙ୍କର ରିଲେଟିଭଙ୍କର। ତ ବର୍ତ୍ତମାନ ସେଠିକି ଆମେ ଯିବୁ, ଯାଇକି ଖିଆଟା ହେବ ଆଉ କ'ଣ। ଖାଲି ମୁଢ଼ି ମିକ୍ସଚର, ପଙ୍କଜକୁ ମୁଢ଼ି ମିକ୍ସଚର ଦେଇଦେବା ଆଉ। ସେ ତ ଭେଜିଟେରିଆନ ଲୋକ, ଗୁଜୁରାତି ଲୋକ ସେ। ହଁ, ତମେ ଗୋଟେ କାମ କର, ରସଗୋଲା ମିଳିଲେ ମୁଢ଼ିରେ ମୁଢ଼ି ମାନେ ଚକଟିକି ଖାଇଦେବ, ରସଗୋଲା ମୁଢ଼ି ଚକଟା ଆଉ। ନା, ଆମ୍ବଟା ପୋଡ଼ା ହବ। ହଁ, ସେଟା ଭଲ ଲାଗେ। ହଁ ଭାଇ, ଆମ୍ବ ସାଙ୍ଗରେ ଯାହା ଖାଇବ, ଟିକେ ବିଷ ଖାଇଦେଲେ ବି ଭଲ ଲାଗିବ ହେଲା। ହଁ, ଯାହା ହଉ ଭାଇ, ବାରିପଦା ଆସିଲ, ମୁଢ଼ି ମାଂସ ଯଦି ନ ଖାଇବ, ବାରିପଦା ଆସିଲ କ'ଣ ପାଇଁ କୁହ ନା? କାହିଁ ଆସିଲ? ଲାଭ ଅଛି? ସେଥିପାଇଁ ଯିବା ଆଉ ଟିକେ ବାଡ଼େଇ ଦେବା ଆଉ ବାଡ଼େଇ ଦେଇକି ବାହାରିବା ଆଉ କ'ଣ। ଆରେ ଜଗନ୍ନାଥ ମନ୍ଦିର ଅଛନ୍ତି ଭାଇ, ଜୟ ଜଗନ୍ନାଥ ପ୍ରଭୁ। ଜଗନ୍ନାଥ ମନ୍ଦିର ପୁରା ବାରିପଦା ଜଗନ୍ନାଥ ମନ୍ଦିର। ଏଇ ଯୋଉ ବେଲଗାଡ଼ିଆ ପ୍ୟାଲେସ୍। ଆଚ୍ଛା, କଲେଜ। ଆଉ ଗୋଟେ ବେଲଗାଡ଼ିଆ ପ୍ୟାଲେସ୍ ବି ଅଛି ନା ଭାଇ? ବାରିପଦା ଟାଉନ ଭିତରେ ଅଛୁ। ଏଇଟା ଟୋଟାଲ ମୋତେ ପୁରୀ ଗ୍ରାଣ୍ଡ ରୋଡ ଭଳିଆ ଦେଖାଯାଉଛି, ମାନେ ଛୋଟ, ମାନେ ବେଶୀ ୱାଇଡ୍ ନାହିଁ, ବଟ୍ ପୁରୀ ଗ୍ରାଣ୍ଡ ରୋଡ। ମେ ବି ଏଇଠି ରଥଯାତ୍ରା ବି ହଉଥିବ କାଳେ ବାରିପଦା ଜଗନ୍ନାଥ ମନ୍ଦିରରେ। ଏଇଟା ସୁଗତର ଗାଁ ଆଉ। ଆଚ୍ଛା, ଏଇଟା ମୟୂରଭଞ୍ଜ ପ୍ୟାଲେସ୍। ଓହୋ, ଏଇଟା ମୟୂରଭଞ୍ଜ ପ୍ୟାଲେସ୍। ଆଚ୍ଛା, ଏଇଟା କଲେଜ ବୋଧେ ହେଇଯାଇଛି ଯୋଉ ଶୁଣୁଥିଲି। ବଢ଼ିଆ ବଢ଼ିଆ ବଢ଼ିଆ। ଏ ପତଳା ଗଳି ଭିତରେ ଯିବା। ହଉ ଚାଲ, हम क्या डरते हैं? बिल्कुल नहीं। ହଁ ଭାଇ, ମାନିବାକୁ ପଡ଼ିବ, ଏଠି ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି। ସେ ଦେଖୁ ଦେଖୁ ବୁଲୁ ଭାଇକୁ ହାତ ଟେକିଦେଲେଣି। ବଢ଼ିଆ ବଢ଼ିଆ ଭାଇ, ବହୁତ ଭଲ ଲାଗୁଛି ସତରେ। ଆମର ମହାପାତ୍ର ହୋଟେଲ କେଉଁଠି? ଓହୋ, ଏଇଠି ପୁରା ମହାପାତ୍ର ହୋଟେଲ ଆସିଗଲା। ବର୍ତ୍ତମାନ ଏଠି ଗାଡ଼ିଟାକୁ ଗୋଟେ ପାର୍କ କରିବା, ବାଇକ୍ଟାକୁ କରିକି ଯିବା ଆଉ। ହଁ, ମୋ ସହ ଟିକେ ସାଇଡ଼୍। ଆରେ ଆରେ, ସ୍ପ୍ଲେଣ୍ଡର ଲଗେଇଦେଲେ ଆଉ ଛାଡ଼, ଠିକ୍ ଅଛି। ଆଗେ ଯାଇ ବୁଲେଇଦେବା, ବୁଲେଇକି ଆସିବା ଆଉ। ଲଗେଇବା, ସେଇଠି ଲଗେଇବା ଆଉ। ସେଇଠି କୋଉଠି ପାର୍କ କରିଦେବା, ଚାଲ ସେଇଠି ଲଗେଇଦେବା ହୋଟେଲ ତ ସେଇଠି ଆଉ। ଏ ଭାଇ, ପୁରା ଗହଳିଆ ଜାଗାରେ ଏଇଠି ଲଗେଇଦେବା ଆଉ। ଏଇଠି ଲଗେଇଦେବା। ଠିକ୍ ଜାଗା ମିଳିଗଲା। ହଁ, ନନାଙ୍କୁ ଭାଇ ସବୁବେଳେ ଜାଗା ଆଗ ମିଳିଯିବ। ଷ୍ଟାଣ୍ଡଟା ଖାଲି ଲାଗିଲେ ହେଲା, ହେଇଗଲା ଆଉ। ହେଇଗଲା, ଖେଳ ଖତମ। କେତେ? ଆମେ ଭୁବନେଶ୍ୱର ଆସିଛୁ ବା, କାଲି ଆସିଥିଲୁ। ହଁ, ଭଲ ଭାଇ। Thank you. ହଁ ପରା, କାଲି ଆସିଥିଲୁ ଆମେ, ଆଜି ଜଷ୍ଟ ବୁଲାବୁଲି କରିକି ଆସିଲୁ। ହଁ ଭାଇ, ଠିକ୍, thank you ଭାଇ, thank you. ହଁ ଭାଇ, ହ୍ୟାଲୋ। ହଁ, ଷଡ଼ଙ୍ଗୀ ଭାଇ ଆସିଛନ୍ତି ପରା। ଆମର ବାଇକ୍ ଖୋଜ କେଉଁଠି ପାର୍କିଂ ହେଇଛି ପରା, ଠିଆ ହେଇଛି, ସେଇଠି ଠିଆ ହେଇଛି ଆଉ। ଭଲ, ଚାଲ ଠିକ୍ ଅଛି ଭାଇ। ଗୋଟେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇଲେ ମଜା ଆସିବ ଗରମରେ ନା। ସୋ ଭାଇମାନେ, ଫାଇନାଲି ଆମର ଖାଇବା ଆସିଛି। ଏଇଟା ହେଉଛି ଆମର ଦେଶୀ ଚିକେନ୍। ଆଉ ଏଇଟା କ'ଣ? ହଁ, ମାଛ ଛେଞ୍ଚଡ଼ା। ରେଡ଼ି। ଆଉ ଚିକେନକୁ ମାଛ ଛେଞ୍ଚଡ଼ା। ଆଉ ଏବେ ବର୍ତ୍ତମାନ ଭାତ ଖାଇବୁ, ୟାପରେ ମୁଢ଼ି ଟିକେ ଖାଇବା। ଆଉ ମୁଢ଼ିଟା ଟିକେ ବ୍ରେକଫାଷ୍ଟ ଭଳିଆ ଠିକ୍ ଅଛି, ଇଏ ଭଳିଆ ଠିକ୍ ନାହିଁ। ରେଡ଼ି, ଆସ ବସ। କ'ଣ ଖାଇବ? ମଟନ୍ ଫଟନ୍ ଖାଇବା, ବସ। ଠିକ୍। ଭାଇ, ପୁରା ଖାଇବାଟା ପୁରା ଖତରନାକ ହେଇଛି, ମାନେ ଆଉ କଥା ବାହାରୁନି ପାଟିରୁ। ସେତେବେଳେ ଚୋବେଇ ଚାଲିଛି, ଚୋବେଇ ଚାଲିଛି, ହେଲା।
ଅଲଗା ପ୍ରକାର ସବୁଠୁ ବଢ଼ିଆ ହେଇଛି ଭାଇ ଓଉ ଖଟା A1। Pankaj କହିଲେ 4-5 କିଲୋ ପ୍ୟାକ୍ କରିକି ନେଇଯିବା। ଏବେ ଟିକେ ମୁଢ଼ି ସାଙ୍ଗରେ ଖାଇବା ନା?
ଯଦି ମୁଢ଼ିର ମଜା ନ
ମୁଢ଼ି ନ ଖାଇଲେ ଖାଇ କ'ଣ ଲାଭ?
ମୟୂରଭଞ୍ଜ ଫେମସ୍।
ମୁଢ଼ି ଖାଇବା।
ମାଂସ ମୁଢ଼ି।
କାଲି ଆମେ ଯାଉଛୁ କେଉଁଝର। ଭାଇ, ମୁଢ଼ି ଆସିଲା। ତା ଭାଇ ସେଠି ଆ ଦେହରେ କ'ଣ ମାନେ ଝୋଳ ଟିକେ ଦରକାର ହେବ କି? ଭାଇ, ମୁଢ଼ି ଆସିଗଲା। ବାରିପଦା ଫେମସ୍, ମୟୂରଭଞ୍ଜ ଫେମସ୍ ମୁଢ଼ି ସାଙ୍ଗରେ ଚିକେନ୍ ଖିଆ ହେବ ଏଇନେ। ଭାଇ, ମୁଢ଼ିରେ ପୁରା ଏମିତି ପୁରା ମିକ୍ସ କରାହେବ ଝୋଳଟା। ଚିକେନ୍ ଫିକେନ୍ ତ ଅଛି, ଆଉ କ'ଣ ଏଇଥିରେ ଏମିତି ମିକ୍ସ କରିକି ଖାଇବ ନା କ'ଣ? ରେଡ଼ି, ଆଉ ଗୋଳେଇ ଦେବା। ଓହୋ ଭାଇ, ଅଲଗା ପ୍ରକାର ମଜା ଭାଇ, ପୁରା ଖେଳ ଅଲଗା ପ୍ରକାର ଟେଷ୍ଟ ହେଲା। ଫାଇନାଲି ମୁଢ଼ି ଖିଆ ହେଲା। ବହୁତ ବଢ଼ିଆ। କେମିତି ଲାଗୁଛି ସବୁ? ବଢ଼ିଆ ତମର ତ ରେଗୁଲାର, ଆଉ କ'ଣ?
ଭାଇଙ୍କ ସହିତ ମୁଁ ସକାଳୁ ଉଠିକି ଦୁଃଖରେ ପୋଷ୍ଟ ପକାଉଛି, ଭାଇଙ୍କ ସହିତ ନେକ୍ସଟ କେବେ ଦେଖା ହବ, ଦେଖା ହବ। ବାସ୍ ଭାଇ ଏବେ ଫୋନ୍ କଲେ କି ଆସ ଏଇଠି, ମୁଁ ବସିଛି, ମଜାମସ୍ତି କରିବି।
ଭାଇଙ୍କ ସହିତ ଖାଇକି ଆମକୁ ବହୁତ ଭଲ ଲାଗିଲା ଏଠି।
ଭଲ ଲାଗିଲା ନା କ'ଣ?
ଅଛନ୍ତି ଭାଇ, ବସିଛନ୍ତି ଆଉ ଖାଇଲେ ଆମେ ସମସ୍ତେ ମଜାମସ୍ତି କରୁଛୁ ଆମେ।
ଆମକୁ ଭଲ ଲାଗିଲା।
ମୁଢ଼ିର ମଜା।
ମୁଢ଼ି ମାଂସ ଦେଖି ଗୋଟେ ମୁଢ଼ି ମାଂସ ହେଇଛି।
ମୁଢ଼ି ମାଂସ ଅଛି।
ମୁଢ଼ିର ଯୋଉ ମଜା ଆଜି ପୁରା ନେକ୍ସଟ ଲେଭେଲ।
Next level ହେଇଗଲା।
ଖାଇକି।
ବହୁତ ମଜା ଆସିଲା ଖାଇକି ଭାଇଙ୍କ ସହିତ।
ସୋ ଭାଇମାନେ, ଆମେ ଅଛୁ ମହାପାତ୍ର ହୋଟେଲ। ଆଉ ଭାଇ ମାନେ କ'ଣ କହିବି, ମାନେ ଟୋଟାଲ ମାନେ ଖାଇ ଖାଇ ଟୁଲ୍ ପୁରା, ମାନେ ଟୋଟାଲ ଚିକେନ୍ ସାଙ୍ଗରେ ଭାତ। ଏଠି ମଟନଟା ହେଉଛି ମାନେ ଫେମସ୍, ବହୁତ ଫେମସ୍। ଯେଉଁମାନେ ବାରିପଦାରେ ଅଛନ୍ତି ସେମାନେ ଡେଫିନେଟଲି ଜାଣିଥିବେ। ଯେଉଁମାନେ ବି ବାରିପଦା ଆସିବେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇଠି ଆସିକି ଦିନେ ଖାଇବା ନିହାତି ଦରକାର। ଆଉ ନିହାର ଭାଇ ଆମର ଅଛନ୍ତି, ଭାଇ ପୁରା ସ୍ପେଶାଲ କେୟାର ନେଇଛନ୍ତି। ମାନେ ଆଜି ଟୋଟାଲ ମାନେ ଏତେ ଖିଆ ଯେ କୁହନି, ମାନେ ଘରେ ଗାଳି ଦେବେ। ଆଜି ଟୋଟାଲ ଭିଡ଼ିଓ କଲ୍ ହେଇଛି, କ'ଣ ଗାଳି ଦେବେ। ଆଚ୍ଛା ନିହାର ଭାଇ, ଆପଣଙ୍କର ଏଠି ମାନେ କେତେ ପୁରୁଣା ହେବ ମାନେ ହୋଟେଲ?
ଏଇ ହୋଟେଲଟା ତ 2 ବର୍ଷ ହବ, ନୂଆ ହୋଟେଲ। କିନ୍ତୁ ପୁରୁଣା ହୋଟେଲ ଆମ ବସଷ୍ଟାଣ୍ଡରେ ଥିଲା। ଆମ ଜେଜେବାପା ଅମଳରୁ ସେଠି ଆମର ଚାଲିଛି ହୋଟେଲ।
ଚାଲିଛି ହୋଟେଲ।
ଟାଇଲ ଘରୁ ସେଠି।
ମାନେ ବହୁତ ବହୁତ କେତେ ବର୍ଷ ହବ?
ବହୁତ ପୁରୁଣା। ମାନେ 1900, ମୁଁ ଜନ୍ମ ତ ହେଇନି।
ହଁ ହଁ ହଁ
ମୋ ବାପା ମାନେ ତ ଜାଣିଥିବେ, ମୋ ବାପା ତ ସାନବେଳୁ ସେଠି ଅଛନ୍ତି।
ଅଛନ୍ତି, ବାସ୍।
ସିଏ ତଥାପି ହବ 40-50 ବର୍ଷ ପୁରୁଣା।
40-50 ବର୍ଷ, ବାବା, ବଢ଼ିଆ। ଆଉ ଏଠି ଡିମାଣ୍ଡଟା ଆମର କ'ଣ? ଏଠି ମଟନର ସବୁଠୁ ବେଶୀ ଡିମାଣ୍ଡ?
ଡିମାଣ୍ଡଟା ହେଉଛି ମଟନ, ସିନା କଲିଜା, ଦେଶୀ ଚିକେନ ଆଉ ଛେଚଡ଼ା ମାଛ।
ମାଛ ଛେଚଡ଼ା। ଛେଚଡ଼ାଟା ମୁଁ ଖାଇଲି। ଛେଚଡ଼ା କ'ଣ ପଡ଼ିଛି ଭାଇ? କିଛି ମାନେ ଅଲଗା ପ୍ରକାର ଲାଗୁଛି, ବଢ଼ିଆ ଲାଗୁଛି।
ସେଟା ଆକ୍ଚୁଆଲି ମାଂସ ମସଲାରେ ହିଁ ହୁଏ। ତ ମାନେ ଛୋଟ ଛୋଟ ଆଳୁ କିମା ମୁଣ୍ଡଟାକୁ ତ ଛେଚି ଦିଆଯାଏ।
କିମା କରାଯାଇଛି, ହଁ। ଛେଚି ଦିଆଯାଇଛି, ବହୁତ ବଢ଼ିଆ।
ତାପରେ କଷି ଦିଆଗଲା, ଛେଚଡ଼ା ହେଲା ଆଉ।
ହଁ, ଆଉ ମାନେ ଯେଉଁ ଚିକେନ୍ ଆମର ତ ଦେଶୀ ଚିକେନ୍ ହିଁ ଏଠି ହୁଏ ସବୁବେଳେ? ନା କ'ଣ?
ହଁ, ସବୁବେଳେ ଦେଶୀ ଚିକେନ, ପୁରା ଅରିଜିନାଲ ଦେଶୀ।
ଅରିଜିନାଲ ଦେଶୀ ଚିକେନ୍। ଆଉ ମଟନଟା ତ ଏଇ ଜାଗାରେ ସବୁଠୁ ଫେମସ୍ ନା କ'ଣ? ମାନେ ବାରିପଦା ମଟନଟା ପୁରା ଅଲଗା।
ମଟନଟା ବାରିପଦା ହିଁ ଫେମସ୍।
Famous, ହଁ।
ଆମ ହୋଟେଲ ବୋଲି ନୁହେଁ, ସବୁ ଜାଗାରେ, ବାରିପଦା ସବୁ ଜାଗାରେ ମଟନ ହିଁ।
ହଁ, ସବୁଆଡ଼େ। ମଟନଟା ଫେମସ୍, ବଢ଼ିଆ। ତାହେଲେ ଭାଇ, ଆପଣଙ୍କର ଯେଉଁ ଆରେଞ୍ଜମେଣ୍ଟ ସବୁ ଷ୍ଟାର୍ଟ ହୁଏ ସକାଳେ କେତେବେଳୁ ମାନେ ସବୁ?
ସକାଳ 7 ବେଳକୁ ଆମର।
7 ବେଳକୁ ଆରମ୍ଭ ହେଇଯାଏ। ଆଉ ଲୋକ ଏଠିକି ଲଞ୍ଚ ଆଉ ଡିନର ପାଇଁ ଆସନ୍ତି ନା କ'ଣ? ବ୍ରେକଫାଷ୍ଟ ନାହିଁ?
ନା, ବ୍ରେକଫାଷ୍ଟ ନାହିଁ କି ଆମର ସ୍ନାକ୍ସ ନାହିଁ।
ସ୍ନାକ୍ସ ନାହିଁ। ଆଉ ମୁଢ଼ିଟା ଏକ୍ସପେଶାଲି କେତେବେଳେ ଖାଆନ୍ତି?
ମୁଢ଼ିଟା ପ୍ରାୟ ସନ୍ଧ୍ୟାବେଳେ ହିଁ ସମସ୍ତେ।
ମୁଢ଼ି ସାଙ୍ଗରେ ମଟନ ମିଶେଇକି ଖାଇବେ, ମାନେ ଝୋଳଟା ପଡ଼ିବ ତ।
ଆଉ ନହେଲେ ଏମିତି ତ ମୁଢ଼ି ଥାଏ।
ହଁ, ସବୁବେଳେ ଟିକେ ମୁଢ଼ି ଟିକେ ଖାଇଦିଅନ୍ତି।
ଖାଇସାରିଲା ପରେ ଟିକେ ମୁଢ଼ି।
ଆଉ ଏଇଟା ଗୋଟେ ସାଇଡ୍ ଡିସ୍ ଭଳିଆ ବି କାମ ଦିଏ।
ଦେଇଦେଲୁ।
ଆଉ କ'ଣ ଭାଇ, ବହୁତ ବଢ଼ିଆ ହେଲା। ମାନେ ପ୍ଲାନ୍ ତ କଥାବାର୍ତ୍ତା ଆପଣଙ୍କର ଚାଲିଛି, ଯଦି କିଛି ୱାର୍କଆଉଟ୍ ହେଇଗଲା ଭାଇ, ପୁରା ମଜା ହେଇଯିବ। ଆପଣ ନିହାର ଭାଇଙ୍କୁ ଦେଖିବେ ଟୋଟାଲ୍ ଭୁବନେଶ୍ୱରରେ। Thank you ଭାଇ, ବହୁତ ବହୁତ ଧନ୍ୟବାଦ। ଝାଳ ବାହାରିଲାଣି, ମାନେ କିଚେନ୍ରେ ଅଛୁ ଆମେ, ବହୁତ ଗରମ ହେଉଛି। ଆଉ ଥରେ କହିଦେଉଛି ଭାଇମାନେ, ଯଦି କେବେ ବି ବାରିପଦା ଆସିବେ, ଡେଫିନେଟଲି ଏଠି ହୋଟେଲକୁ ଆସିବେ। ଗୁଗୁଲରେ ଲୋକେସନ୍ ଅଛି, ନହେଲେ ପଚାରିଦେଲେ କହିଦେବେ।
ଲୋକେସନ୍ ଅଛି।
ଲୋକେସନ୍ ଅଛି।
ବାରିପଦା में ମହାପାତ୍ର hotel famous.
Mohapatra hotel search ମାରିଦେଲେ ମାନେ ଫେମସ୍, ବହୁତ ଫେମସ୍, ଆସିଯିବେ। ଠିକ୍ ଅଛି ଭାଇ,